ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ କେତେବେଳେ କାହା ପଛରେ ଯିବାକୁ ପଡ଼େ, ସେ କଥା କେବଳ ଈଶ୍ୱର ହିଁ ଜାଣନ୍ତି। ଜୀବନରେ ଦୁଇଟି କଥା, ଜିଇଁବାର ଦୁଇଟି ସୂତ୍ର, ସଫଳତାର ଦୁଇଟି ସୂତ୍ର ସବୁବେଳେ ନିଜେ ନିଜକୁ ବୁଝେଇ ଦେବାକୁ ହୁଏ। ପ୍ରଥମ ସୂତ୍ରଟି ହେଲା ଯେ ଆମେ କେତେବେଳେ କାହା ସହିତ ସମ୍ପର୍କ ଯୋଡ଼ିବାକୁ ପଡ଼ିବ, କେତେବେଳେ କାହାଠୁ ସାହାଯ୍ୟ ଭିକ୍ଷା କରିବାକୁ ପଡ଼ିବ, ସେ କଥା ଈଶ୍ୱରଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ଏ ହେଲା ଜୀବନର ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଲା ଯେ ଜୀବନରେ କେଉଁ କାମକୁ ଛୋଟ ବୋଲି ଭାବିବା, କେଉଁ କାମକୁ ବଡ଼ ବୋଲି ଭାବିବା, ତାହା ଅତ୍ୟନ୍ତ ବୋକାମିର ପରିଚୟ। ଜୀବନ ମାନେ ଜୀବନ, ଜୀବନ ମାନେ ହସିଲା ପୂରିଲା ନଈଟିଏ, ଯେ ସମୁଦ୍ର ଆଗକୁ ବଢ଼ିଲା ବେଳେ ଯେଉଁଠି ଟାଣ ରାସ୍ତା ଦେଖେ, ସେଇଠୁ ନିଜର ଗତିପଥକୁ ବଦଳେଇ ଦିଏ। ସେ ଯଦି ଚାହିଁଥାନ୍ତା, ସେଇଠି ରହିଯାଇଥାନ୍ତା, କିନ୍ତୁ ତା'ର ଇଚ୍ଛା ସମୁଦ୍ର ସହିତ ମିଶିବା ପାଇଁ। ସେଇଥିପାଇଁ ନଈଟିଏ ଯେତେବେଳେ ରାସ୍ତା କେହି ରୋକିବା ଦେଖେ ତ ସେଠି ଝଗଡ଼ା କରେନି, ସିଧା ନିଜ ରାସ୍ତାକୁ ବଙ୍କେଇ ଦିଏ ଆଉ ଆଗକୁ ଚାଲିଯାଏ। ଲକ୍ଷ୍ୟ ପଥରେ ଅନେକ ଝଡ଼ ଆସିବ, ଅନେକ ଝଞ୍ଜା ଆସିବ। ପ୍ରତ୍ୟେକ ଝଡ଼ ଝଞ୍ଜାକୁ ବୁଦ୍ଧିର ସହିତ ସାମ୍ନା କରି ଯେଉଁ ମଣିଷ ଆଗକୁ ଚାଲିଯାଏ, ସେ ମଣିଷ ଜୀବନର ଯୁଦ୍ଧରେ ଆଗକୁ ବଢ଼େ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଅନ୍ଧାର ରାସ୍ତା। ଅନ୍ଧାର ରାସ୍ତାରେ ଦାମୀ କାର୍ ଚଢ଼ି ବାବୁ ଜଣେ ଯାଉଥାନ୍ତି। ହଠାତ୍ ଦୁଇଟି ଯାକ ଲାଇଟ୍ ଖରାପ ହେଇଗଲା। ବାବୁ ଜଣକ ଅନ୍ଧାର ରାସ୍ତାରେ ଯିବେ କେମିତି? ଦୁଇ ପଟେ ସୁଉଚ୍ଚ ବୃକ୍ଷମାନେ, କେହି ବୋଲି କେହି ନାହିଁ। ଅନ୍ଧାର ରାସ୍ତାରେ ଯିବା ବିପଜ୍ଜନକ ହେଇଥାଏ। ଏତିକି ବେଳେ ଘଣ୍ଟିମାନଙ୍କର ଶବ୍ଦ, ବାବୁ ଜଣକ ଘଣ୍ଟିମାନଙ୍କର ଶବ୍ଦରୁ କିଛି ଜାଣିପାରିଲେନି, ସହରୀ ଲୋକ ଯେହେତୁ। ଯେମିତି ଘଣ୍ଟିର ଶବ୍ଦ ପାଖକୁ ଆସିଲେ, ଦେଖିଲା ବେଳକୁ ଦୁଇଟି ବଳଦ, ବଳଦ ଉପରେ ଜଣେ ମଳିମୁଣ୍ଡିଆ ଲୋକ, ବଳଦଙ୍କ ବେକରେ ଘଣ୍ଟି। ନିଜର ଅସହାୟତାକୁ ବ୍ୟକ୍ତ କଲେ ସେ ବାବୁ ଜଣକ, ଯିଏ ଦାମୀ କାରରେ ଆସୁଥିଲେ। ବୁଢ଼ାଟି ହସିଲା, ନିଃସହାୟ ଲୋକଟି ହସିଲା ଏବଂ କହିଲା, "ଠିକ୍ ଅଛି ବାବୁ, ଆପଣ ପଛରେ ଆସନ୍ତୁ, ମୋ ଆଗରେ ଶଗଡ଼ ନେଇ ଯାଉଛି, ଆପଣଙ୍କୁ ବାଟ କଢ଼େଇ ଦେବି, ମୁଁ ଫେରି ଆସିବି।" ସହରୀ ବାବୁ ଜଣକ ହତବାକ ହେଲେ, କିନ୍ତୁ ସେଇ ମଳିମୁଣ୍ଡିଆ ଗରିବ ଲୋକଟିକୁ ବାଟ କଢ଼େଇ ନେଲା ଏବଂ ମୁଖ୍ୟ ରାସ୍ତାରେ ଛାଡ଼ି ଦେଇ ଆସିଲା। ଜୀବନର ସୂତ୍ର ହେଉଛି ସେୟା। ଜୀବନର ସୂତ୍ର ହେଉଛି ସେୟା ଯେ ଜୀବନ କେତେବେଳେ କାହା ମୂଲ୍ୟ ଆଣି ଆପଣଙ୍କ ପାଖରେ ପହଞ୍ଚେଇବ, ସେ କଥା ଆମେ ନିଜେ ନିଜକୁ କହିପାରିବାନି। ସେଇଥିପାଇଁ କୁହନ୍ତି, ନମ୍ରନ୍ତି ଫଳିନାଂ ବୃକ୍ଷା। ଯିଏ ନମ୍ର, ସେ ଫଳନ୍ତି ବୃକ୍ଷ ନିଶ୍ଚୟ। ଯିଏ ଜୀବନରେ କେବେ ନମ୍ରତା ଆଚରଣ କରିବା ଶିଖିନି, ତା ଭିତରେ କିଛି ଫଳ ହିଁ ନାହିଁ। ତାହା ଏକ ଥୁଣ୍ଟା ଗଛ ସହିତ ସମାନ, ଯେଉଁ ଗଛରେ ଛାଇ ନାହିଁ କି ଫଳ ବି ନାହିଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ।
8 ଜାନୁଆରୀ 2023 ରବିବାର, ଧନୁ ପୌଷ 24 ଦିନ, କୃଷ୍ଣପକ୍ଷ, ପ୍ରତିପଦା ନକ୍ଷତ୍ର, ପୁଷ୍ୟା ପ୍ରତିପଦା ତିଥି, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 6ଟା 23 ଏବଂ ସୂର୍ଯ୍ୟାସ୍ତ 5ଟା 22 ମିନିଟ୍। ମେଷ ରାଶି ପାଇଁ ଭୋଗ ହେବେ ଘାତବାର। କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ରାହୁକାଳ 4ଟାରୁ 5ଟା 22, ଗୁଳିକା କାଳ 2ଟା 37ରୁ 4ଟା, ଯମଗଣ୍ଡ 11ଟା 53ରୁ 1ଟା 15, ଯେଉଁ ସମୟର ଉପଯୋଗ ଆପଣମାନେ କରିବେ ନାହିଁ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Ten of Swords, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ବାସ୍ତବବାଦୀ ଆପଣ ହେବେ। ଆଗକୁ ବଢ଼ିବା ପାଇଁ ସାହସ ଆସିବ, ଶକ୍ତି ଆସିବ। ଆନନ୍ଦର ସହିତ ପ୍ରତିଟି ନିଷ୍ପତ୍ତି ଆପଣ ନେଇପାରନ୍ତି। କିଛି କଥା ଆପଣଙ୍କୁ କିଛି ଘଟଣା ଶିଖେଇବାକୁ ବାଧ୍ୟ କରିବ। ଆଜିର ଦିନରେ କିଛି ସେଭିଙ୍ଗସର ପ୍ଲାନ୍ କରିପାରନ୍ତି। ନିଜ ପାଦର ପ୍ରଥମ ପାହାଚ ଆଜି ଆଗକୁ ବଢ଼ିପାରନ୍ତି। ଆପଣ ନିଜେ ନିଜକୁ କିଛି ଟାସ୍କ ଦେଇପାରନ୍ତି। ଜୀବନସାଥୀଟି ଖୋଜି ପାଇବାରେ ସଫଳ ହେବେ। ନିଜ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିପାରନ୍ତି। ମେଷ ରାଶିର ବ୍ୟକ୍ତିମାନେ ମାନସିକ ଶାନ୍ତି ରଖିବେ, ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରକ୍ଷା କରିବେ। ଆର୍ଥିକ ଦିଗରୁ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଭରସା କରନ୍ତୁ, କିନ୍ତୁ ଅନ୍ଧ ଭାବେ ବିଶ୍ୱାସ କରିବେ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, King of Wands, Ten of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରତିଟି ଖରାପ ପରିସ୍ଥିତିରୁ ନିଜକୁ ଉଦ୍ଧାର କରିବାର ଗୋଟେ ବଢ଼ିଆ ଶକ୍ତିଟା ଆପଣଙ୍କ ଭିତରେ ଆସିବ। ଅନ୍ୟମାନେ ସମସ୍ତ ବୋଝ ଆପଣଙ୍କ ମୁଣ୍ଡ ଉପରେ ଲଦି ଦେବା ପାଇଁ ଚେଷ୍ଟା କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ପ୍ରାକ୍ଟିକାଲ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ପ୍ରାକ୍ଟିକାଲ ଟାସ୍କରେ ଆପଣ ବିଶ୍ୱାସ କରିବେ। କିଛି ଅଧିକ କାମ, କିଛି ଅଧିକ ରେସ୍ପନ୍ସିବଲ୍, କିଛି ଲାଇଫ୍ରେ ଚ୍ୟାଲେଞ୍ଜିଂ କଥା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆଜି ଗୋଟେ ଷ୍ଟ୍ରଗଲ୍ର କଥା ଓପନଲି ଦେଖାଦିଏ ଆପଣଙ୍କ ପାଇଁ। କିଛି ଲିମିଟକୁ ଆଭଏଡ଼ କରି ଆଗକୁ ଯିବାର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଷ୍ଟ୍ରେନ୍ଥ, ଏଭିଡିଏନ୍ସ ଏବଂ ଆପଣଙ୍କର ଏସବୁ ଥିଲାବେଳେ ଆପଣଙ୍କ ଜଜମେଣ୍ଟ ପାୱାର ଭାରି ପୁଅର୍ ରହିବ। ଆପଣ ଯେତିକି ଏକ୍ସାଇଟେଡ଼୍ ଥିବେ, କିନ୍ତୁ କାର୍ଯ୍ୟ କଲାବେଳକୁ ତା'ର ଓଲଟା ଫଳ ହିଁ ଆପଣଙ୍କୁ ମିଳିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଆଜି ଦିନରେ ଖାଦ୍ୟ ପଦାର୍ଥକୁ ନେଇକରି ଟିକେ ଯତ୍ନବାନ ହେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ବୃଷରାଶିର ବ୍ୟକ୍ତିମାନେ, ଚନ୍ଦ୍ରମାଙ୍କର ପ୍ରଭାବ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ମିଥୁନ ରାଶି, King of Wands, the Wheel of Fortune, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଅନଫୋଲ୍ଡ, ଭାଗ୍ୟର ଗୋଟେ ଅନଫୋଲ୍ଡ ହେବାର କଥା ଦେଖାଯାଉଛନ୍ତି। ଆଜିର ଦିନର ପ୍ରତିଦିନ ଜୀବନଚର୍ଯ୍ୟାଠୁ ଟିକେ ଭିନ୍ନ ରହିବ। ଆପଣ ନିଜ ଭାଗ୍ୟ ଉପରେ ବିଶ୍ୱାସ କରିବେ ଏବଂ ସେ ଭାଗ୍ୟ ଆପଣଙ୍କୁ ସାଥୀ ମଧ୍ୟ ଦେବ। ଆଜି କିଛି ଗୋଟେ ନିଜ ଆଡ଼କୁ ଆପଣ ଗୋଟେ ଶୁଭ ସମ୍ବାଦ ଆସିଲା ଭଳି ଦେଖାଯାଉଛନ୍ତି। ଆଜି ଦିନରେ ଆପଣ କିଛି ଗୋଟେ ପରିବର୍ତ୍ତନ କଥା ଦେଖିବେ, ସମସ୍ୟାର ସହଜ ସମାଧାନର କଥା ଦେଖିବେ, କିଛି ପୁରୁଣା ଶେଷ, କିଛି ନୂଆ ଆରମ୍ଭର କଥା ମଧ୍ୟ ଦେଖିପାରନ୍ତି। ଆଜି ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା ଆପଣଙ୍କର ସଫଳ ମଧ୍ୟ ହେବ। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ନୂଆ ସଲ୍ୟୁସନ୍ ଖୋଜୁଛନ୍ତି, ଜବ୍ ରିଲେଟେଡ଼୍ ସମସ୍ୟାର କାରଣ ପଛରେ ହିଁ ଧାଇଛନ୍ତି, ସେମାନଙ୍କୁ ଆଜିର ଦିନରେ ବାକ୍ ସଂଯମ ଆଚରଣ କରିବା ସହିତ ଆରମ୍ଭ କରିବାକୁ ପଡ଼ିବ ଆଜିର ଦିନଚର୍ଯ୍ୟା। କୌଣସି ନୂତନ କାର୍ଯ୍ୟ ଆଜିର ଦିନରେ ଆରମ୍ଭ ନ କରିବା ଆପଣଙ୍କ ପାଇଁ ଦରକାର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କିଙ୍ଗ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜେ ନିଜ ଅନ୍ଧାରୀ ପଥର ଯାତ୍ରୀ ହେବେ। ଅନ୍ୟମାନେ ମୁହଁ ଆଡ଼େଇ ଚାଲିଲା ଭଳି ଲାଗିପାରେ, କିନ୍ତୁ ଆପଣ ନିଜ କର୍ତ୍ତବ୍ୟରେ ହେଳା ନକରି ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣଙ୍କ ଏକ୍ସପିରିଏନ୍ସ ଅନ୍ୟମାନଙ୍କ ପାଇଁ ଭାରି ଲାଭଦାୟକ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ବୃଦ୍ଧି କରିବାର ଏକ ଦିନଟିଏ ରହିବ। ଆପଣ ଆଜିର ଦିନରେ କିଛି ନା କିଛି ନୂଆ କାମ ଆରମ୍ଭ କରିପାରନ୍ତି। କିଛି ସମ୍ପର୍କ ଯୋଡ଼ି ହେଇପାରେ, କିଛି ମାନ ସମ୍ମାନର କଥା କୁହାଯାଇପାରେ, କିଛି ଅଧୁରା ସ୍ୱପ୍ନ ସାର୍ଥକ ହେବାର ଇଚ୍ଛାଟି ହେଇପାରେ। କର୍ମ ଜୀବନରେ ପରିବର୍ତ୍ତନ ପ୍ରାପ୍ତିର ଯୋଗ ସହିତ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟିଏ ତିଆରି ହେବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା ମଧ୍ୟ ଆଜି ଦିନରେ କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି ଆପଣ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଶିବଲିଙ୍ଗରେ ସାମାନ୍ୟ କ୍ଷୀର ଅର୍ପଣ କରିବାର ଅଛି। ସିଂହ ରାଶି, ଦ ଚାରିୟଟ୍, ଟୁ ପେଣ୍ଟାକଲ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସ୍ୱାସ୍ଥ୍ୟର ଯତ୍ନ ନେବେ। ସମ୍ପର୍କମାନଙ୍କୁ ଏକାଠି ରଖିବାକୁ ଚେଷ୍ଟା କରିବେ। ଆଗ୍ରେସିଭ୍ ନେଚରଠୁ ଦୂରେଇକି ରହିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କାହାକୁ ଅଧିକ ବିଶ୍ୱାସ କରିବେନି। ବିଶ୍ୱାସ ବୋଧକୁ ଆପଣଙ୍କୁ ନିଜ ଭିତରେ ରଖିବାକୁ ପଡ଼ିବ। ଅନ୍ଧ ଭାବରେ ବିଶ୍ୱାସ ନ କରିକି ଆପଣଙ୍କୁ ନିଜ ହିସାବରେ ନିଜ ଜୀବନଚର୍ଯ୍ୟାକୁ ବାଣ୍ଟିବାକୁ ପଡ଼ିବ। କିଛି ଇନଭେଷ୍ଟମେଣ୍ଟ ଆଜିର ଦିନରେ କରିବେନି କି ଆପଣ କାହାଠୁ ଧାର କରଜ ନେବେନି। ଆର୍ଥିକ କାରବାର ଆଜି ଦିନରେ ନ କରିବା ଭଲ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଲାଲ ରଙ୍ଗର ମିଠା ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। କନ୍ୟା ରାଶି, Nine of Pentacles, Seven of Swords। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ବକେୟା ଅର୍ଥ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଆପଣଙ୍କ ପାଖରେ ଦେଖାଯାଉଥିଲା ବେଳେ ଆଜି ପ୍ରିୟ ସାଥୀ, ପ୍ରିୟ ମିତ୍ରଙ୍କଠୁ କିଛି ଶବ୍ଦ ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ଅର୍ଥ ଆପଣଙ୍କର ପ୍ରାପ୍ତି ହେବା ସହିତ କିଛି ଲୋକ ଆପଣଙ୍କ ଉପରେ ଈର୍ଷାପରାୟଣ ମଧ୍ୟ ହୋଇପାରନ୍ତି।
ତେବେ ପତିପତ୍ନୀଙ୍କ ଭିତରେ ମଧୁରତା, ସମନ୍ୱୟତା, ସହୃଦୟତା ଆଜି ଦିନରେ ଦେଖାଦେବ। ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ। ଆର୍ଥିକ ବିନିଯୋଗ ଉପଯୋଗ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ପଣସ ପତ୍ର ଟିକେ ଗୁଡ଼ ରଖିଦିଅନ୍ତୁ। ତୁଳା ରାଶି, Two Pentacles, Ten of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ବାସ୍ତବବାଦୀ ହୁଅନ୍ତୁ। ଟିଟ୍ ଫର୍ ଟ୍ୟାଟ୍ ଏ କଥାକୁ ଆପଣଙ୍କୁ ଆଜି ଦିନରେ ଶିଖିବାକୁ ପଡ଼ିବ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଂକର୍ତ୍ତବ୍ୟ ମୋଡ଼ ନ ହେଇକି ଆକ୍ସନ୍ ମୋଡ଼ରେ ଆସିବାକୁ ପଡ଼ିବ। ସ୍ୱପ୍ନାଭିଳାଷୀ ଦୁନିଆରେ ଭିତରୁ ବାହାରି ଆସି ଆପଣଙ୍କୁ ବର୍ତ୍ତମାନ ସହିତ ଆଗକୁ ଯିବାକୁ ପଡ଼ିବ। କେହି ମଣିଷ ଆପଣଙ୍କୁ ଆପଣଙ୍କ ମନକୁ ଦୁଃଖ ଦେଇପାରନ୍ତି। କେହି ମଣିଷଙ୍କର ସ୍ପର୍ଶ ଆପଣଙ୍କୁ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିପାରେ। ଆଜିର ଦିନରେ ଆପଣଙ୍କ ଲାଇଫଟା କାଲକୁଲେଟିଭ୍ ୱେରେ ଯାଇପାରେ। ତେଣୁକରି ଆଜିର ଦିନକୁ ଆପଣ ସତର୍କତାର ସହିତ କାଟିବାକୁ ପଡ଼ିବ। କିନ୍ତୁ ସବୁ ଦୃଷ୍ଟିରୁ କିଛି ମଣିଷଙ୍କର ଆପଣାପଣିଆ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏ ସମସ୍ତ କଥା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ସହିତ କିଛି ଗରିବଙ୍କୁ ଅନ୍ନ ହେଉ କିମ୍ବା ଅର୍ଥ ହେଉ ଦାନ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, କେହି ଆପଣାର ମଣିଷ ଆପଣଙ୍କୁ ଭୁଲିବାକୁ ବାଧ୍ୟ କରିପାରେ। କିଛି ଆପଣାର ମଣିଷଙ୍କର ଭଲ ପାଇବାକୁ କେହି ପ୍ରତାରିତ କରିପାରେ। ଆଖିରେ ଦେଖିଥିବା ସ୍ୱପ୍ନ ହଠାତ୍ ଭାଙ୍ଗି ଗଲା ଭଳି ଲାଗିବ। ହସ କମ୍, ଦୁଃଖର ଭାଗ ଟିକେ ଅଧିକା ହେଇପାରେ। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତି ନିଷ୍ପତ୍ତିକୁ ନେବାର ଅଛି। ଅଯଥାରେ କୌଣସି କଣ୍ଟ୍ରୋଭର୍ସିରେ ଆପଣ ପଶନ୍ତୁନି। ତେବେ ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରୁଥିଲା ବେଳେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। ହସ ଖୁସି ମିଜାଜ ଭିତରେ ଆପଣ ରହିବେ। କୁଟୁମ୍ବ ଜନମାନଙ୍କ ସହିତ କୌଣସି ସ୍ଥାନକୁ ଭ୍ରମଣ ବା ଭ୍ରମଣ ସୁଖରେ ଆପଣ ଯାଇପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ମିନିମମ୍ 54ଟି ମନ୍ଦାର ଫୁଲ ନିଜ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଧନୁରାଶି, King of Cups, the Magician, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସତରେ 2023 ଆପଣଙ୍କ ପାଇଁ ଗୋଟେ ମ୍ୟାଜିକାଲ ଇୟର୍ ହେଇପାରେ। କିଛି ଗୋଟେ କାମ ପାଇଁ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆପଣ ନେଇପାରନ୍ତି। ପ୍ରପର୍ ଗାଇଡ଼ାନ୍ସ ଭିତରେ ଆପଣ ସବୁ କାମ କଲା ପରେ ବି କିଛି ନକାରାତ୍ମକ ଦିଗ ଛୁଇଁପାରେ। ଆଜିର ଦିନରେ ଇଚ୍ଛା ଶକ୍ତିର ବୃଦ୍ଧି ହେବ। ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ବେଶୀ ସୁଯୋଗ ମିଳିବ ଆପଣଙ୍କ ପାଖରେ। ଆପ୍ରୋପ୍ରିଏଟ୍ କନଷ୍ଟ୍ରକ୍ଟିଭ୍ ୱେରେ ଆଜି ଜୀବନ ଭାରି ସୁନ୍ଦର ଭାବେ ନିର୍ବାହ ହେବ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅନ୍ୟମାନେ ଜାଣିବେ। ରିସୋର୍ସଫୁଲନେସ୍ ରହିବ। ଆପଣଙ୍କ ଭିତରେ ବଢ଼ିଆ କାପାବିଲିଟି ଅଫ୍ ସକ୍ସେସ୍ ଦେଖାଯାଉଛନ୍ତି। ଗୋଟେ ବଢ଼ିଆ ମାନିଫେଷ୍ଟେସନ୍ ଆପଣ କରନ୍ତୁ ଯେ ହଁ, ମୋତେ ଆଜି ନିଶ୍ଚୟ ଟ୍ରଫି ମିଳିବ, ମୁଁ ଆଜି ନିଶ୍ଚୟ ଗୋଲ୍ କରିବି, ତ କେହି ଆପଣଙ୍କୁ ରଖିପାରିବେନି। ପ୍ରତିକାର ସ୍ୱରୂପ ଆପଣ ଦୁବ କଦଳୀ ପଟୁକାରେ ବାନ୍ଧି ମା ଦୁର୍ଗା, ମା ବଗଳା କିମ୍ବା ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Three of Cups, the Sun, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ବେଶ ମଜାଦାର ରହିବ। କଞ୍ଜୁସିର ତାଲିକାରୁ ଆପଣଙ୍କ ନାଁ ହଟିଯାଇପାରେ। ଅନ୍ୟମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆପଣ ବହୁତ ବେଶୀ ବ୍ୟଗ୍ର ହେବେ। ପାରିବାରିକ ଜୀବନର ଅଶାନ୍ତ ବୋଧ ଦୂର ହେବ, ଶାନ୍ତିର ପ୍ରତିଷ୍ଠା ହେବ। ସମ୍ପର୍କମାନେ ବେଶ ମଜବୁତ ହେବେ। ଆଜିର ଦିନରେ ଆପଣଙ୍କୁ ବହୁତ ଭଲ ଅନୁଭବମାନଙ୍କ ସହିତ କିଛି ବନ୍ଧୁତ୍ୱ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯାତ୍ରା ସୁଖ, ଅର୍ଥ ସୁଖ, ଶାରୀରିକ ସୁଖ ପ୍ରଦାନ କରୁଥିଲା ବେଳେ ଆପଣ ନେଉଥିବା ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ବେଶ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ତୈଳ ଦାନ କରିବାର ଅଛି। କୁମ୍ଭ ରାଶି, Three of Swords, Queen of Wands, ଶୁଭ ଅଙ୍କ 9, ଶୁଭ କଫି କଲର୍। ନିର୍ଦ୍ଦିଷ୍ଟ ଜାଗା ପ୍ରତି ଆପଣଙ୍କର ଆଟେନସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଟ୍ରାକ୍ସନ୍ ବହୁତ ଭଲ ରହିବ। ୟୁନିଫିକେସନ୍ ଆପଣ ପସନ୍ଦ କରିବେ। କର୍ମକୁ ଛାଡ଼ିକିରି ଆପଣଙ୍କର କ୍ଲୋଜ୍ ଆଟେନସନ୍ କାହାକୁ ଆପଣଙ୍କର କିଛି କାଳ ପାଇଁ ବେପାରରେ ବାଧା ଆଣିପାରେ। କିଛି ଗୋଟେ ପର୍ଟିକୁଲାର ଇସ୍ୟୁ ଉପରେ ଆପଣ ଫୋକସ୍ କରିପାରନ୍ତି। ପ୍ରତି ମଣିଷଙ୍କ ପାଇଁ ଆପଣ ବେଶ ଗୋଟେ ସରଳ ହୃଦୟବାଲା ଲୋକଟିଏ ରହିବେ। କିଛି ମଣିଷ ଆପଣଙ୍କୁ ହଇରାଣ କରିପାରନ୍ତି। କିଛି ମଣିଷଙ୍କର ଇଚ୍ଛା ଆପଣ କିଛି କାଳ ପାଇଁ ବିଚଳିତ ମଧ୍ୟ କରିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଶବ୍ଦମାନଙ୍କୁ ଯେତେ ନିୟନ୍ତ୍ରଣ ରଖିବେ, ସେତେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ମା ଦୁର୍ଗାଙ୍କୁ, ମା ଦକ୍ଷିଣକାଳୀଙ୍କୁ କିଛି ଦୁବ ସହିତ ଧଳା ଫୁଲ ଅର୍ପଣ କରିବାର ଅଛି। ମୀନ ରାଶି, ଫାଇଭ୍ ଅଫ୍ ସୋର୍ଡସ୍, ଦ ଚାରିୟଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହାରି ଉପରେ ନିର୍ଭର ନକରି ନିଜେ ନିଜ କାମ କରନ୍ତୁ। ଅନ୍ୟମାନଙ୍କର ମନ ନେଇ କାମ କରିବାକୁ ଚେଷ୍ଟା କରନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ପ୍ରତିଟି କାମ, ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। କିନ୍ତୁ ମନେ ରଖନ୍ତୁ, ଟିକେ ଲେଟ୍ରେ ସକ୍ସେସ୍ର କଥା କୁହାଯାଇପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆଜି ଫିନାନ୍ସିଆଲି ସକ୍ସେସ୍ର ଦିନଟି ଆପଣଙ୍କ ପାଇଁ ମିଳୁଛନ୍ତି। ଗୋଟେ ଆଚିଭମେଣ୍ଟ ପାଇବାର ଦିନ। ପୁରା ଦିନରେ ଆପଣ ବହୁତ କିଛି ପ୍ରଭାବରେ ପ୍ରଭାବିତ ହେବେ ଏବଂ ଆପଣଙ୍କୁ ବହୁତ ବେଶୀ ମାନ ସମ୍ମାନ ମିଳିବ। ବିଶେଷ କରି ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ବହୁତ ବେଶୀ ଭଲ ଫଳ ନେଇପାରନ୍ତି। କିଛି ମୋମେଣ୍ଟ, କିଛି ମୁହୂର୍ତ୍ତ ମଣିଷ ଚାଲିଯାଉଥିଲା ବେଳେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇପାରେ। ଆପଣ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ବେଶୀ ଆଜି ଚିନ୍ତା କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିଆଧିପତି ବୃହସ୍ପତି ଏବଂ ପାପଗ୍ରହ ରାହୁ ମଙ୍ଗଳଙ୍କର ଦୃଷ୍ଟି ଯୋଗ ଆପଣଙ୍କ ପାଇଁ କିଛି ନା କିଛି ପ୍ରୋଜେକ୍ଟ, କିଛି ନା କିଛି କାମ, କିଛି ନା କିଛି କର୍ମକ୍ଷେତ୍ରରେ ପଛକୁ ବ୍ୟାକ୍ ବା ପଛକୁ ରିଭର୍ସ କଲା ଭଳି ଲାଗିପାରେ। ଅତଃ ଆପଣଙ୍କୁ ପ୍ରତିକାର ସ୍ୱରୂପ ପ୍ରତି ଦୈନିକ ମା ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରିବାର ଅଛି। ଏ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ମ୍ୟାଜିକାଲ ନମ୍ବର ଆପଣଙ୍କ ପାଇଁ, ଏ ନମ୍ବରକୁ ଆପଣ ପ୍ରତ୍ୟେକ ଦିନ 108 ଟାଇମ୍ କେବଳ ମନେ ମନେ ଚାଣ୍ଟ କରିବାର ଅଛି ବା ଜପ କରିବାର ଅଛି। ସେ ଜପ କରିବା ଭିତରେ ଆପଣଙ୍କୁ ମନେ ମନେ ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି, ତାକୁ ବର୍ତ୍ତମାନ କାଳରେ କହିବାର ଅଛି। ଯେମିତି ମୁଁ ଚାକିରି ପାଇସାରିଛି, ମୁଁ ଏତିକି ଦରମା ପାଇସାରିଛି, ଦରମାରେ ମୁଁ ଏହା ଖର୍ଚ୍ଚ କରୁଛି, ମୁଁ ବା ପ୍ଲଟ୍ କିଣି ସାରିଛି, ବା ମୁଁ ଘର କିଣି ସାରିଛି, ବା ମୁଁ ପରୀକ୍ଷାରେ ଫାଷ୍ଟ ହେଇସାରିଛି। ଏମିତି ଗୋଟେ ପଜିଟିଭ୍ ମ୍ୟାନିଫେଷ୍ଟେସନ୍ ସହିତ ଆପଣଙ୍କୁ ଏ ନମ୍ବରକୁ ଶ୍ରଦ୍ଧାର ସହିତ 108 ଟାଇମ୍ ପ୍ରତିଦିନ କହିବାର ଅଛି। ନମ୍ବରଟି ହେଲା କ'ଣ? 1031, 1031। କେବଳ କର୍ମ ନୁହେଁ, ଆପଣ ସମ୍ପର୍କ ଭାଙ୍ଗି ଯାଇଥିବା ସମ୍ପର୍କ, ଦୂରେଇ ଯାଇଥିବା ସମ୍ପର୍କକୁ ମଧ୍ୟ ଏକାଠି କରିବା ପାଇଁ ଇଏ ନମ୍ବରର ବ୍ୟବହାର ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଯାହା ହେଲା 1031। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।